ନ୍ୟୁଜ୍-7ରେ ଲଗାତାର ଖବର ପ୍ରସାରଣ ହେବା ପରେ ପୁରୀ ବଳିଆପଣ୍ଡା ବେଳାଭୂମିରୁ ଉଦ୍ଧାର ହୋଇଛି ପଥରର ଶିବ ଶକ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ ପଥରର ଏହି ଶିବ ଶକ୍ତି ଉଦ୍ଧାର କରି ନିଜ କାର୍ଯ୍ୟାଳୟରେ ରଖିଛନ୍ତି। ତେବେ ଏହା ସମୁଦ୍ରରେ ଭାସି ଆସି କୂଳରେ ଲାଗିଛି କି କୌଣସି ଦୁର୍ବୃତ୍ତ ଏହାକୁ ଏଠାରେ ରଖି ଚାଲିଯାଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ପ୍ରାୟ 50 କିଲୋରୁ ଅଧିକ ଓଜନର ଏହି ପଥରର ଶିବ ଶକ୍ତି ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ରାଜ୍ୟ ତଥା କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗର ବିଶେଷଜ୍ଞଙ୍କ ସହ ଆଲୋଚନା କରାଯିବ। ଗତକାଲି ସକାଳ ପ୍ରାୟ 10:30ରେ ପଥରର ଏହି ଶିବ ଶକ୍ତିଟି ବଳିଆପଣ୍ଡା ଲାଇଟ୍ ହାଉସ୍ ବେଳାଭୂମିରେ ଲାଗିଥିଲା। ସେଠାରେ ଥିବା କିଛି ମତ୍ସ୍ୟଜୀବୀ ଏହାକୁ ଦେଖି ନ୍ୟୁଜ୍-7କୁ ଖବର ଦେଇଥିଲେ।
ଗତକାଲି ଆମର ଇନଫର୍ମେସନ୍ ପାଇଲା ପରେ ଆମେ କଲଚର ଅଫିସର ତରଫରୁ ସେଟାକୁ ରିଟ୍ରିଭ୍ କରାଇଛୁ और ସେ ତାଙ୍କର ତାର ପୁରା ତଦନ୍ତ କରୁଛନ୍ତି କେମିତି କ'ଣ ହେଲା। ତ ମୁଁ ତାଙ୍କୁ ଆଜି ପଚାରିବି କି what is the status और ଆମେ ଆକର୍ଡିଂଲି ଗଭର୍ଣ୍ଣମେଣ୍ଟକୁ ବି ଇଣ୍ଟିମେଟ୍ କରିବୁ, ସେମାନେ ତା ଉପରେ ଆକ୍ସନ୍।
ନିଶ୍ଚୟ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ, ଓରିଜିନାଲି ସେଇଟା କିଏ ଆଣିକି ସେଠି ଥୋଇ ଦେଇଛି କିମ୍ବା ସେ ସମୁଦ୍ରରେ ଭାସିକି ଆସିଛି, ସେ କେଉଁ ମସିହାର, କେଉଁ ଇତିହାସରେ କ'ଣ ତାର ଇଏ, ସେ ସମ୍ପର୍କରେ ଆମର ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଜାତୀୟ ଆମର ସଂସ୍କୃତି ମନ୍ତ୍ରାଳୟର ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ପରୀକ୍ଷା ନିରୀକ୍ଷା କରିବା ଦରକାର। ଏ କେବଳ ଏବେକାର ନା ଇଏ କେତେ ଦିନ ପୁରାତନ, ଏହାର କ'ଣ ଐତିହ୍ୟ ପରମ୍ପରା ରହିଛି, ସେଥିପାଇଁକା ତଦନ୍ତ ହେବା ନିହାତି ଆବଶ୍ୟକ।